ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ପିଏମ୍ ଆବାସ ଯୋଜନାରେ ଆମ ଓଡ଼ିଶାବାସୀଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ପିଏମ୍ ଆବାସ ଯୋଜନାରେ ଆମ ଓଡ଼ିଶାରେ ଓଡ଼ିଶାବାସୀଙ୍କ ପାଇଁ 9 ଲକ୍ଷରୁ ଅଧିକ ପକ୍କା ଘର ମିଳିବ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିମ୍ବା ପାଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏଇ 9 ଲକ୍ଷରୁ ଅଧିକ ପକ୍କା ଘର କେବେ ଏବଂ କେଉଁ ହିତାଧିକାରୀଙ୍କୁ ମିଳିବ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଡେଲି ନ୍ୟୁଜ୍ ଅପଡ଼େଟ୍ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ପିଏମ୍ ଆବାସ ଯୋଜନାରେ ଆମ ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି 9 ଲକ୍ଷରୁ ଅଧିକ ପକ୍କା ଘର। ଆପଣମାନେ ସମସ୍ତେ ଜାଣିଥିବେ ଯେ 2020 ମସିହାରେ ଶେଷ ଥର ପାଇଁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିଥିଲା। ତାପରେ 2021ରେ ବି ମିଳିନି ବା 2022ରେ ବି ସେମିତି କିଛି ଆବାସ ଯୋଜନାକୁ ନେଇ କିଛି ଆସିନଥିଲା। କିନ୍ତୁ 2022ର ଲାଷ୍ଟରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର ହକ୍କୁ ନେଇକି ପଞ୍ଚାୟତରାଜ ମନ୍ତ୍ରଣାଳୟ ସହିତ ଆଲୋଚନା କରିଛନ୍ତି। ସେଇ ଆଲୋଚନାରୁ ରେଜଲ୍ଟ ଆସିଛି ଯେ ଆମ ଓଡ଼ିଶାବାସୀଙ୍କୁ ଖୁବ୍ ଶୀଘ୍ର 9 ଲକ୍ଷରୁ ଅଧିକ ପକ୍କା ଘର ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ। ତେବେ କେଉଁମାନଙ୍କୁ ମିଳିବ? ଯେଉଁମାନେ ଫନି ବାତ୍ୟାରେ ସେମାନଙ୍କର ଘର ହରାଇ ଦେଇଛନ୍ତି, ସେମାନଙ୍କୁ ମିଳିବ ଏବଂ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ଘର ପାଇନଥିଲେ, ସେମାନଙ୍କୁ ମିଳିବ। ଏବଂ ସେଇଭଳିଆ ଅନେକ ଗୁଡ଼ିଏ କ୍ରାଇଟେରିଆକୁ ଦେଖିକି ଓଡ଼ିଶାର 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଛି। ସୂଚନା ମୁତାବକ ଏବେ ଯାଞ୍ଚ ଚାଲିଛି। ଆସନ୍ତା ଏକ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଯାଞ୍ଚ ସରିଯିବ। ଯାଞ୍ଚ ସରିଗଲା ପରେ ରେଜଲ୍ଟ ନିଶ୍ଚିତ ପ୍ରକାଶ ପାଇବ। ତା ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଏବେ ସବୁ ଜିନିଷର ଦରଦାମ ବୃଦ୍ଧି ପାଉଛି। ପୂର୍ବରୁ ଯେଉଁ ମିଳୁଥିଲା 1,20,000 ଟଙ୍କା, ସେଥିରେ ତ ଏବେ ଘର କରିବା ଅସମ୍ଭବ। ତାହା ବି 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସୂଚନା ମଧ୍ୟ ମିଳୁଛି। ଦେଖିବା ଆଗକୁ କ'ଣ ଅଫିସିଆଲି ନୋଟିଫିକେସନ୍ ଆସୁଛି। ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ମାତ୍ର ଆଉ ଗୋଟେ କିମ୍ବା 2 ସପ୍ତାହ ଅପେକ୍ଷା କରନ୍ତୁ, ତାପରେ ଅନଲାଇନରେ ପୁରା ଲିଷ୍ଟ ଆସିଯିବ, ମୁଁ ଆପଣଙ୍କୁ ଜଣାଇଦେବି। Thank you.